ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ବନାଉଛି, କେକ୍ ବନାଉଛି, ଫ୍ରୁଟ୍ କେକ୍, ଯେଉଁଟାକି ମୁଁ ଆଗରୁ ବହୁତ ବନାଉଥିଲି। ଯେତେବେଳେ ଘରେ ଥିଲି ସେତେବେଳେ ବହୁତ ଏଇ କେକ୍ ବନେଇବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ଥର ବି ବନେଇଛି। ଯେବେ ବି କୌଣସି କାହାର ବର୍ଥଡ଼େ ହେଲା କି କିଛି ବି ଭଲ ଅକେଜନ୍ ହେଲା କି ଏମିତି ବି କେତେବେଳେ ବି ମନ ହେଲେ ଘରେ, ଏଇଟା ମୋତେ ବନେଇବା ପାଇଁ ବହୁତ ହି ଭଲ ଲାଗେ। ସ୍ପେଶିଆଲି ଦ୍ୱିପହର ଟାଇମ୍ରେ ସବୁ କାମ ମାମାର ସରିଗଲା ପରେ ମୁଁ ବସିକି ମୋର ଏଇ କାମ କରୁଥାଏ। ତ ଏଇଠି ଦେଖନ୍ତୁ, ମୁଁ ଆଜି ବି ବହୁତ ଇଚ୍ଛା ହେଲା, ସେସବୁ ଦିନ ମନେ ପଡ଼ିଲା, ଘରେ ଥିଲାବେଳର ଦିନ। ତ ମୁଁ ଆଜି କହିଲି ଆଜି ଡେଫିନେଟଲି ବନେଇବି, ବହୁତ ଇଚ୍ଛା ହେଉଛି ସେ କେକ୍ଟା ବନେଇବା ପାଇଁ। ତ ଏଇଠି କେକ୍ ବନେଇବା ପାଇଁ ମୁଁ ପ୍ରଥମେ ଡ୍ରାଏ ଫ୍ରୁଟ୍ସରେ ବେଶୀ କିଛି ନଥିଲା ମୋ ପାଖରେ, କାଜୁ ଆଉ କିସମିସ୍ ଥିଲା ଆଉ ମୁଁ ସେତିକିରେ ହିଁ ବନେଇଛି। କାଜୁ କିସମିସକୁ ଏଇଠି ପ୍ରଥମେ କାଟିଦେଲି। ତାପରେ ଏଇଠି କ'ଣ କଲି ନା 2 କପ୍ ମଇଦା ନେଇଛି। 2 କପ୍ ମଇଦାରେ 1 କପ୍ ଚିନିକୁ ପେଶିକି ନେଇଛି। ସାଙ୍ଗମାନେ, 1 କପ୍ ଚିନି ତ ନେଇଥିଲି, ବଟ୍ ମୋତେ ଲାଗିଲା କି ବେଶୀ ମିଠା ହେଇଯିବ ବୋଧେ, ବହୁତ ଦିନରୁ ବନେଇନି, ତ ସେଥିପାଇଁକା କମ୍ ଚିନି ନେଇଛି, କିନ୍ତୁ ଠିକ୍ ମିଠା ହେଇଥିଲା। କିନ୍ତୁ ଆପଣମାନେ 1 କପ୍ ଚିନି ହିଁ ଦେବେ, ପୁରା ଫୁଲ୍ 1 କପ୍ ହିଁ ଦେବେ, ପରଫେକ୍ଟ ମିଠା ହେବ। ଏଇଠି ତାପରେ କ'ଣ କରିଛି ନା ଟିକେ ଟେଷ୍ଟ ଭଲ ଲାଗିବ କରିକି ଏଇଠି କଷ୍ଟାର୍ଡ଼ ପାଉଡ଼ର ନେଇଛି, ପାଖାପାଖି 2 ଚାମଚ ନେଇଛି। ଆଉ ଏସବୁ ଶୁଖା ମିକ୍ସଚର୍କୁ ମୁଁ ଏଇଠି କ'ଣ କରୁଛି ନା ମିକ୍ସ କରି ନେଉଛି। ଏବେ ଏଇଠି 1 କପ୍ କ୍ଷୀର ନେବି। 1 କପ୍ କ୍ଷୀରକୁ ମୁଁ ଏଇଠି କ'ଣ କରିବି ନା ଅଳ୍ପ ଅଳ୍ପ କରିକି ଏଇ ଶୁଖା ମିକ୍ସଚର୍ ସାଙ୍ଗରେ ମିକ୍ସ କରିନେବି। ଅଳ୍ପ ଅଳ୍ପ କରିକି ମିକ୍ସ କରିବେ। ଚିନିଟା ଟିକେ ଆମେ ପକାଇ ଦେଇଛେ ଆଗରୁ, ତ ଏଇଟା ଟିକେ ଷ୍ଟିକି ହେବ, କିନ୍ତୁ ପଛରେ ଏଇଟା ଠିକ୍ ହେଇଯିବ ମିକ୍ସ, ବ୍ୟସ୍ତ ହେବେନି। ତ ଆକୁ କ'ଣ କରିବେ ନା ଏ କ୍ଷୀରକୁ ଅଳ୍ପ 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 କରିକି ଢାଳିବେ। ଏଇଟା ରୁମ୍ ଟେମ୍ପରେଚର୍ରେ ହିଁ କ୍ଷୀର ଅଛି, ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ। ଏବେ କ'ଣ କରିଛି ନା ଏଠି କ୍ଷୀର ଟିକେ ମିକ୍ସ ହେଲା ପରେ ଏଠି ଦେଖନ୍ତୁ ଟିକେ ଷ୍ଟିକି ଲାଗୁଛି ନା, ତ ଠିକ୍ ହେଇଯିବ ଏଇଟା। ବାକି ଏବେ ମୁଁ ଅଧ କପ୍ଠୁ ବି ଟିକେ କମ୍ ତେଲ ପକାଇ ଦେଇଛି। ଆପଣ ତେଲ ଜାଗାରେ ଘିଅ ବି ନେଇପାରିବେ ଆଉ ବଟର୍ ବି ୟୁଜ୍ କରିପାରିବେ। ଆଉ ମୁଁ ଏଇଠି ତାପରେ 3 ଚାମଚ ଦହି ପକାଇଛି। ଆଉ 3 ଚାମଚ ଦହିକୁ ଏଇଠି ଦେଖନ୍ତୁ ମିକ୍ସ କଲା ପରେ ଏଇଟା ଏବେ ପୁରା ଠିକ୍ ହେଇଗଲା। ଘରେ ଯେତେବେଳେ ଆମେ ଥିଲେ ନା ସାଙ୍ଗମାନେ, ସେତେବେଳେ ମୋ ଜେଜେମା କ'ଣ କରୁଥିଲେ ନା ଲହୁଣୀ ବାହାର କରୁଥିଲେ। ଆଉ ଆମର କେକ୍ରେ ନା ସବୁବେଳେ ଯେବେ ଲହୁଣୀ ବାହାରେ ନା, ଆମର ଦହି ମୁହାଁ ହୁଏ, ସେତେବେଳକୁ ସେଇଦିନ ହିଁ ପ୍ରାୟ ଟାଇମ୍ ମୁଁ କେକ୍ ବନାଉଥିଲି ଆଉ ସେଇ ଲହୁଣୀରେ ହିଁ କେକ୍ ବନାଉଥିଲି, ଘିଅ ୟୁଜ୍ କରୁନଥିଲି। 1 କପ୍ ଲହୁଣୀ ପକାଉଥିଲି, ଏତେ ଟେଷ୍ଟ ଲାଗୁଥିଲା ନା ସେଇଟା କ'ଣ କହିବି। ଏବେ ତ ଆଉ ଲହୁଣୀ ବନେଇବା ଇମ୍ପସିବୁଲ୍ ଜିନିଷ ମୋ ପାଇଁ। ତ ଏବେ ଏମିତି ତେଲରେ ଘିଅରେ ହିଁ ବନେଇବେ ଆପଣମାନେ, ଘିଅ ତେଲ ଯାହା ବି ୟୁଜ୍ କରିପାରିବେ। ମୁଁ ଅଧ କପ୍ଠୁ ଟିକେ କମ୍ ହିଁ ତେଲ ନେଇଥିଲି। ଏଇଠି କ'ଣ କରିଛି ନା ବେକିଂ ପାଉଡ଼ର ପକାଇଛି। ବେକିଂ ପାଉଡ଼ର 1 ଚାମଚ ପକାଇଛି, ତା ସାଙ୍ଗରେ ଅଧ ଚାମଚଠୁ ବି କମ୍, 2 ପିଞ୍ଚ ପାଖାପାଖି ଖାଇବା ସୋଢ଼ା ନେଇଛି। ଏଇଠି କ'ଣ କରିଛି ନା ଗୋଟେ ଛୋଟ ଚାମଚରେ 1 ଚାମଚ, ପୁରା ଛୋଟ ଚାମଚରେ 1 ଚାମଚ ନେଇଛି ଏଠି ଭ୍ୟାନିଲା ଏସେନ୍ସ। ତାକୁ କ'ଣ କରିଛି ନା ଏଠି ମିକ୍ସ କରି ନେଇଛି। ଆଉ ମିକ୍ସ କଲା ପରେ ଭଲରେ ଆକୁ ପୁରା ଫେଣ୍ଟିକି ମିକ୍ସ କରିନେବେ ସାଙ୍ଗମାନେ। କିନ୍ତୁ ହଁ, ଏଇଟା ଟିକେ ଆପଣଙ୍କୁ ଷ୍ଟିକି ଲାଗିପାରେ, କିନ୍ତୁ ଆଧିରେ ପାଣି ବିଲକୁଲ ବି ଦେବେନି। ଟିକେ ଗାଢ଼ା କରିକି ଆପଣ ଆକୁ ମିକ୍ସ କରିବେ। ଆଉ କେକ୍ରେ ଆର ମେନ୍ ପାର୍ଟ ହେଉଛି ଆକୁ ଟିକେ ମିକ୍ସ କରିବା। ଗୋଟେ ହିଁ ଡିରେକ୍ସନରେ ଏମିତି ଆପଣମାନେ ମିକ୍ସ କରୁଥିବେ। ଦେଖନ୍ତୁ, ଏମିତି ହିଁ ଯେତେବେଳେ ତା'ର ପୋରିଂ କନସିଷ୍ଟେନ୍ସି ଆସିବ ସେତିକିରେ ହିଁ ରଖିବେ, ବେଶୀ ପାଣି କରିବେନି କି ବେଶୀ ଗାଢ଼ା କରିବେନି। ତ ତାପରେ ଏଇଠି କ'ଣ କରିବା ନା ଆମେ କାଜୁ କିସମିସ୍ ପକାଇ ନେବା। ବେଶୀ ପାଣି କଲେ ନା କ'ଣ ହେବ ସାଙ୍ଗମାନେ, କାଜୁ କିସମିସ୍ ତଳେ ବସିଯିବ ଯାଇକି ଆଉ କେକ୍ଟା ଠିକ୍ରେ ଭଲ ଫୁଲି ବିବନି। ତ ସେଥିପାଇଁକା ଆକୁ ବେଶୀ ପାଣି କରିବେନି। ତ ଏଇଠି ଆମର ମିକ୍ସଚର୍ ବନିକି ରେଡ଼ି ହେଇଗଲା। ତା ଭିତରେ ମୁଁ ଯେଉଁଥିରେ ମୋଲ୍ଡ କରିବି କେକ୍ଟା, ଯେଉଁଥିରେ ବସେଇବି, ସେଟା ରେଡ଼ି କରୁଛି। ଏଠି ମୁଁ ଗୋଟେ ଛୋଟ ପ୍ରେସର୍ ନେଇଛି, 3 ଲିଟର ପ୍ରେସର୍ ନେଇଛି। ସେଟା ଓପନ୍ ପ୍ରେସର୍ ଅଛି, ମାନେ ଖୋଲା ମୁହଁ ବାଲା ପ୍ରେସର୍। ସେଟାରେ ମୁଁ କ'ଣ କରିଛି ନା ଏଠି ତେଲ ଲଗେଇ ଦେଇକି ଭଲରେ ତାକୁ ମଇଦା ଲଗେଇକି ମଇଦାର କୋଟିଂ କରି ନେଇଛି ଏଠି ଭଲରେ। ମୁଁ ଡାଇରେକ୍ଟଲି ପ୍ରେସରରେ ହିଁ ବନେଇବି ଆଜି। ତ ଦେଖନ୍ତୁ, ଏଠି କିଛି ସମୟ ରଖିଦେଇଥିଲି ଏଇ ମିକ୍ସଚର୍ଟାକୁ କେକ୍ର, କେତେ ସୁନ୍ଦର ଫୁଲି ଯାଇଛି ଦେଖନ୍ତୁ ସାଙ୍ଗମାନେ। ଏଇଠି ଦେଖନ୍ତୁ, ମୁଁ ଏବେ ଡାଇରେକ୍ଟ କେକ୍ର ମିକ୍ସଚର୍କୁ ଏଇଥିରେ ପ୍ରେସରରେ ପକାଇ ଦେଉଛି। ଆପଣମାନେ ଓଭେନରେ ତ କେକ୍ ବନାନ୍ତି, ଓଭେନ୍ ବି ଅଛି, ବଟ୍ ମୁଁ କହିଲି ଆଜି ସିମ୍ପଲ୍ରେ ପୁରା ବନେଇବା। ଆଧରୁ ଆର ପ୍ରେସର୍ର ଲିଡ଼୍ରୁ ମୁଁ କେବଳ ସିଟିଟା କାଢ଼ି ନେଇଛି, ବାକି ରବରଟା ରଖିଛି। ତ ଏଠି କ'ଣ କରିଛି ନା ତାକୁ ଗୋଟେ ତାୱା ଗରମ କରିକି, ଲୁହାର ତାୱା ଉପରେ ବସେଇ ନେଇଛି ପ୍ରେସରକୁ। ପୁରା ଲୋ ଫ୍ଲେମ୍ରେ ରଖିବେ ସାଙ୍ଗମାନେ, 45 ମିନିଟ୍ସ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, କେକ୍ ବନିଯାଇଛି ଆଉ ମୁଁ ବାହାର କରି ନେଇଛି କେକ୍କୁ। ଆଉ କେକ୍କୁ ମୁଁ ଚେକ୍ କଲି ଟୁଥପିକ୍ ସାହାଯ୍ୟରେ, କିଛି ବି ଲାଗିଲାନି ସେଥିରେ। ତାମାନେ କେକ୍ଟା ପୁରାପୁରି ଆମର ବନିକି ରେଡ଼ି ହେଇଗଲା। ପୁରା ଡବଲ୍ ଫୁଲିଥିଲା ସାଙ୍ଗମାନେ, କ'ଣ କହିବି, ମୋତେ ପୁରା ପୁରୁଣା ଦିନ ହିଁ ମନେ ପଡ଼ିଯାଉଥିଲା। ଆଉ ବହୁତ ହି ଟେଷ୍ଟି ବନିଥିଲା, ବହୁତ ହି ସୁନ୍ଦର ବନିଥିଲା, ବହୁତ ହି ସ୍ପଞ୍ଜି ବନିଥିଲା। ଦେଖନ୍ତୁ, ମୁଆଁ ତଳ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତଳଟା ବି କେତେ ସୁନ୍ଦର ବେକ୍ ହେଇଛି ନା ସାଙ୍ଗମାନେ। ତ କୌଣସି ପ୍ରକାର କିଛି ଝିଞ୍ଝଟ ନାହିଁ, ଆପଣମାନେ ଡାଇରେକ୍ଟ ପ୍ରେସରରେ ହିଁ କରିପାରିବେ, ବହୁତ ବଢ଼ିଆରେ ହେବ। ପୁରା ଲୋ ଫ୍ଲେମ୍ରେ ଆକୁ 45 ମିନିଟ୍ରୁ 50 ମିନିଟ୍ ପର୍ଯ୍ୟନ୍ତ ବସିବାକୁ ଦେଇଦେବେ। ଟୁଥପିକ୍ ସାହାଯ୍ୟରେ ଚେକ୍ କରିବେ, 45 ମିନିଟ୍ ଭିତରେ ଆରାମରେ ହେଇଯିବ ଏଇଟା। ତ ଏଇଠି ଦେଖନ୍ତୁ, ମୋ ଝିଅ କହିଲା, ମାମାକୁ ଟିକେ ମୁଁ ଡେକୋରେଟ୍ କରିଦେବା ପୁରା ବାର୍ଥଡ଼େ କେକ୍ ପରିକା। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଡେକୋରେଟ୍ କରିଦେବା। ତ ସେଥିପାଇଁ ଏଠି କିଟକାଟ୍ ଚକୋଲେଟ୍ ଥିଲା, ତ କିଟକାଟ୍ ଚକୋଲେଟ୍କୁ ଏମିତି ଗୋଟେ ଫ୍ଲାୱାର ସେପ୍ର କରିକି ରଖିନେଇଛି। ଆଉ ତାପରେ ଟିକେ ଚକୋଲେଟ୍ ସିରମ୍, ତାର ବହୁତ ହି ଫେଭରେଟ୍ ଚକୋଲେଟ୍ ସିରମ୍, ତ ମୁଁ ଏଠି ଚକୋଲେଟ୍ ସିରମ୍ ପକାଇ ନେଇଛି। ତାପରେ କେକ୍ଟା ବହୁତ ହି ଅମେଜିଂ ଦେଖାଯାଉଥିଲା, ପୁରା ହ୍ୱାଇଟ୍ ଉପରେ ଏମିତି ଚକୋଲେଟ୍ର। ଦେଖନ୍ତୁ, କାଟିଲା ବେଳକୁ ନା ଏତେ ସୁନ୍ଦର କଟିଯାଉଛି। ଆପଣ ଦେଖାଉଛି କାଟିକି, ଦେଖନ୍ତୁ କେତେ ସୁନ୍ଦର, ମାନେ ପୁରା ଆରାମରେ ଚାକୁ ଘୁସି ମାନେ ପଶିଯାଉଛି ତା ଭିତରେ। ଆଉ ବହୁତ ହି ସଫ୍ଟ ହେଇଛି, ଡେଲିକେଟ୍ ହେଇଛି ଆଉ ବହୁତ ହି ଟେଷ୍ଟି। ପୁରା ମେଲ୍ଟେଡ଼ ଇନ୍ ମାଉଥ୍ ଯେମିତି କୁହନ୍ତି, ପୁରା ସେମିତି ପାଟିରେ ରଖୁ ରଖୁ ହିଁ ମିଳେଇଯିବ ପାଟିରେ। ଦେଖନ୍ତୁ କେତେ ସ୍ପଞ୍ଜି, କେତେ ଜାଲିଦାର ଆଉ କେତେ ସଫ୍ଟ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି। ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟରେ ସେୟାର ନିଶ୍ଚୟ କରନ୍ତୁ। ମୋତେ ବହୁତ ହି ଭଲ ଲାଗିବ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ। ଏମିତି ବି ମୋତେ ବହୁତ ଭଲ ଲାଗେ, ତ ଡେଫିନେଟଲି କମେଣ୍ଟରେ ଜଣାନ୍ତୁ। ଏଇଠି ଦେଖନ୍ତୁ, ମୋ ଝିଅ ଟେଷ୍ଟ କରୁଛି। ଆଉ ମୁଁ ଏଇଟା ସନ୍ଧ୍ୟାବେଳେ ବନେଇଥିଲି, ସେ ଶୋଇଥିଲା, ତ ଉଠିକି 4ଟା ବେଳେ ଖାଇ, 5ଟା ବେଳେ ଉଠିଲା, ପଟକି ଟେଷ୍ଟ କରିଗଲା, ବହୁତ ହି ଟେଷ୍ଟ ଲାଗୁଛି ମାମା। ଆଜିର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।